ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ ଜାଣିନେବା, ଯାହାଦ୍ୱାରା ଆପଣ ସଦା ସର୍ବଦା ସୁସ୍ଥ ରହିପାରିବେ। ପ୍ରଥମଟି ହେଉଛି, ସୋରିଷ ତେଲ ସହିତ ଲୁଣ ମିଶାଇକି ଛାତିରେ ଘଷିଲେ ଯଦି ଜମା ହେଇଯାଇଛି କଫ ଗୁଡ଼ିକ, ସେଗୁଡ଼ା ସବୁ ବାହାରି ଯାଇଥାଏ। ଦ୍ୱିତୀୟଟି ହେଉଛି, ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। 3 ନମ୍ବର, ଗୋଡ଼ର ଆଙ୍ଗୁଠିର ନଖରେ ସୋରିଷ ତେଲ ଲଗାଇଲେ ଆଖି କୁଣ୍ଡେଇ ହେବା, ଲାଲ ପଡ଼ିବା ଏବଂ ପୋଡ଼ା ହେବା ଦୂର ହୋଇଥାଏ। 4 ନମ୍ବର, ଜୋରରେ ବା ଅଧିକ ଜ୍ୱର ହୋଇଥିବା ସମୟରେ ଯଦି ହେଙ୍ଗୁର ସେବନ କରନ୍ତି, ତେବେ ଜ୍ୱରରୁ ଜଲ୍ଦି ଆରାମ ମିଳିଥାଏ। 5 ନମ୍ବର, ଠିଆ ହୋଇକି ପାଣି ପିଅନ୍ତୁ ନାହିଁ। ଏମିତି କଲେ ଆଣ୍ଠୁ ଶୀଘ୍ର କମଜୋର ହୋଇଯାଇଥାଏ। 6 ନମ୍ବର, ଯଦି ଆପଣ ସକାଳୁ ଚା ବା କଫି ବଦଳରେ ଗୋଟେ ସେଓ ଖାଆନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। 7 ନମ୍ବର, ତୁଳସୀ ପତ୍ରର ସେବନ କଲେ ମ୍ୟାଲେରିଆ ରୋଗ ହୋଇନଥାଏ। 8 ନମ୍ବର, ସକାଳର ଜଳଖିଆ ଦିନଯାକର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭୋଜନ। ସକାଳର ଜଳଖିଆ କେବେ ବି ଆପଣ ସ୍କିପ୍ କରନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ଏବଂ ଦିମାଗକୁ କମଜୋର କରିଦେବ। 9 ନମ୍ବର, 100 ଥର ହସିବା କୌଣସି ସାଇକେଲରେ 15 ମିନିଟ୍ ବ୍ୟାୟାମ କରିବା ସହିତ ସମାନ। 11 ନମ୍ବର, ରାତ୍ରି ସମୟରେ ଅଧିକ ଭାତ ପେଟ ଭରିକି ଖାଇବା କଥା ନୁହେଁ। ରାତି ସମୟରେ ଭାତ ଶୀଘ୍ର ହଜମ ହୁଏ ନାହିଁ। ଆପଣ ଯେତେ ହାଲକା ଖାଦ୍ୟ ରାତିରେ ଖାଇବେ, ସେଇଟା ଆପଣମାନଙ୍କ ପାଇଁ ଭଲ। 12 ନମ୍ବର, ଯଦି ଆପଣଙ୍କ ମୁଣ୍ଡରେ ଯନ୍ତ୍ରଣା ହେଉଥାଏ, ତେବେ ଆପଣ ଲେମ୍ବୁର ପତ୍ରକୁ ବାଟି ତା'ର ରସ ବାହାର କରି ତାକୁ ଶୁଙ୍ଘନ୍ତୁ। ଶୀଘ୍ର ଆରାମ ମିଳିଥାଏ, ମାଇଗ୍ରେନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। 13 ନମ୍ବର, ବିଦ୍ୟାର୍ଥୀମାନେ ପରୀକ୍ଷା ପୂର୍ବରୁ କଦଳୀ ଖାଇବା ଦରକାର। ଏଥିରୁ ଏନର୍ଜି ମିଳିଥାଏ ଏବଂ କଦଳୀରେ ଥିବା ହାଇ ପୋଟାସିୟମ୍ ଦିମାଗକୁ ତେଜ କରିଥାଏ, ଯେଉଁଥିରେ ଲେଖିବାରେ ବହୁତ ସାହାଯ୍ୟ କରିଥାଏ। 15 ନମ୍ବର, ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। କାକୁଡ଼ିରେ ବାଦାମ ମିଶାଇକି ଚେହେରାରେ ଲଗାଇଲେ ଚେହେରାରେ ଚମକ ଆସିଥାଏ। 16 ନମ୍ବର, ଯେଉଁ ଲୋକମାନଙ୍କୁ ଭୁଲିବା ବିମାରୀ ଅଛି, ସେମାନେ ଡାଲଚିନି ଚୋବାନ୍ତୁ, ଭୁଲିବା ବିମାରୀରୁ ଆରାମ ମିଳିଥାଏ। 17 ନମ୍ବର, ଯଦି ଆପଣଙ୍କ ଗଳାରେ ଯନ୍ତ୍ରଣା ହେଉଛି, ତାହେଲେ ଟିକିଏ ଚିନି ଓ ହଳଦୀ ନିଅନ୍ତୁ ଏବଂ ଚିନି ହଳଦୀକୁ କ୍ଷୀରରେ ମିଶାଇକି ଧୀରେ ଧୀରେ ଗରମ କ୍ଷୀର ପିଅନ୍ତୁ। ଏଥିରୁ ଶୀଘ୍ର ଆରାମ ମିଳିଥାଏ। 18 ନମ୍ବର, ଯଦି ଆପଣଙ୍କ ଜଲ୍ଦିରେ କଞ୍ଚା ରୁଟି ଖାଇଦେଉଛନ୍ତି, ତାହେଲେ ଆପଣଙ୍କ ପେଟ ବିମାରୀ ହୋଇପାରେ। 19 ନମ୍ବର, ଯଦି ଆପଣ ଉଙ୍କୁଣି ଠାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଅଦାକୁ ପେଶିକି ତା'ର ରସକୁ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଉଙ୍କୁଣି ଆପଣଙ୍କ ମୁଣ୍ଡରେ ଆଉ ହେବନି। 21 ନମ୍ବର, ଶୋଇବା ସମୟରେ ପିଠି ତଳେ ଗୋଟେ ଛୋଟ ତକିଆ ରଖି ଶୋଇଲେ ସାରା ଦିନ ଆଉ କମର ଯନ୍ତ୍ରଣା ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି ଏବଂ ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ନମ୍ବର। 23 ନମ୍ବର, ପିଆଜ ରସ ପିଇଲେ ଛାତିର କଫ ସଫା ହୋଇଯାଏ। ହାକୁଟିକୁ ରୋକିବା ପାଇଁ ଗୋଟେ ଲବଙ୍ଗକୁ ପାଣି ସହିତ ଗିଳି ଦିଅନ୍ତୁ। ପରବର୍ତ୍ତୀଟି ହେଉଛି, ଯାହାକୁ ଅଧିକ ଜ୍ୱର ହୋଇଥାଏ, ତାକୁ ଛେଳି କ୍ଷୀର ପିଇବାକୁ ଦିଅନ୍ତୁ। ପରବର୍ତ୍ତୀ ନମ୍ବରଟି ହେଉଛି, ପ୍ରତିଦିନ ସକାଳୁ ଖାଲି ପେଟରେ ରସୁଣ ଖାଆନ୍ତୁ। ଶରୀରର କେତେ ଗୁଡ଼ିଏ ବିମାରୀ ଯାହା ଅଛି ସବୁ ଦୂର ହୋଇଯାଇଥାଏ। ପରବର୍ତ୍ତୀ ନମ୍ବରଟି ହେଉଛି, ପିଜୁଳି କାଟିକି ମୁଣ୍ଡ ଉପରେ ରଖିକିରି ଶୋଇପଡ଼ନ୍ତୁ, ଆଉ ମଶା ଆସିବେ ନାହିଁ। ପରବର୍ତ୍ତୀ ନମ୍ବରଟି ହେଉଛି, ସମୁଦ୍ର ଲୁଣ ଚାଟନ୍ତୁ। ଏହାଦ୍ୱାରା ଆପଣଙ୍କର ଓଜନ କମ୍ ହୋଇଯିବ। ଗୋଟିଏ ପୁରା ଡାଳିମ୍ବ ଖାଇଲେ 40 ଦିନ ଯାଏଁ ହୃଦୟକୁ ଫାଇଦା ପହଞ୍ଚିଥାଏ। ପରବର୍ତ୍ତୀ ନମ୍ବରଟି ହେଉଛି, ଆମ୍ବ ଜୁସ୍ ଅଧିକ ପିଇଲେ ୟୁରିକ୍ ଏସିଡ଼୍ ବିମାରୀ ହୋଇପାରେ। ପରବର୍ତ୍ତୀ ନମ୍ବରଟି ହେଉଛି, ଘରେ କାଠର ଫର୍ଣ୍ଣିଚର ସଫା କରିବା ପାଇଁ ଲୁଣିଆ ପାଣିର ବ୍ୟବହାର କରନ୍ତୁ, ମାନେ ପାଣିରେ ଲୁଣ ପକାଇକି ବ୍ୟବହାର କରନ୍ତୁ। ପରବର୍ତ୍ତୀଟି ହେଉଛି, ଦାନ୍ତରେ ନଖ କାଟନ୍ତୁ ନାହିଁ। ଏମିତି କଲେ ଦିମାଗ କମଜୋରି ହୋଇଯାଇଥାଏ।
ପରବର୍ତ୍ତୀ ନମ୍ବରଟି ହେଉଛି, ଛେଳି କ୍ଷୀର ପିଇଲେ ଥକାପଣ ଜମା ଆସିନଥାଏ। ଏହାପରେ ଦର୍ଶକ ବନ୍ଧୁ ଅଛି, ଶୋଇବା ପୂର୍ବରୁ ପାଟିରେ ଗୋଟେ ଗୁଜୁରାତି ପକାଇକି ଶୁଅନ୍ତୁ। ଏମିତି କଲେ ମୁହଁରୁ ଆଉ ଦୁର୍ଗନ୍ଧ ଆସିନଥାଏ। ପରବର୍ତ୍ତୀଟି ହେଉଛି, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଶୋଉଥିବା ଲୋକ ଶୀଘ୍ର ବୁଢ଼ା ହୋଇଯାଆନ୍ତି। ପରବର୍ତ୍ତୀ ନମ୍ବରଟି ହେଉଛି, ବାସି ମୁହଁରେ ମହୁ ସହିତ ଖଜୁରୀ ମିଶାଇକି ଖାଇଲେ ଉଚ୍ଚତା ବଢ଼ିଥାଏ। ପରବର୍ତ୍ତୀ ନମ୍ବରଟି ହେଉଛି, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ପାଣି ପିଇଲେ ବ୍ୟକ୍ତି ଶୀଘ୍ର ମୋଟା ହୋଇଯାଇଥାଏ। ଗରମ କ୍ଷୀର ସହିତ ପାଣି ପିଇଲେ କାଶ ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀଟି ହେଉଛି, କାଜୁ ଖାଇଲେ ନଜର ଏବଂ ଦିମାଗ ତେଜ ହୋଇଥାଏ। ଯଦି ହାକୁଟି ହେଉଛି, ତାହେଲେ ରୋକିବା ପାଇଁ ଗୋଟେ ଲବଙ୍ଗ ପାଣି ସହିତ ଖାଇଦିଅନ୍ତୁ। ଏହାଦ୍ୱାରା ହାକୁଟି ତୁରନ୍ତ ବନ୍ଦ ହୋଇଯିବ। ପରବର୍ତ୍ତୀ ନମ୍ବରଟି ହେଉଛି, କ୍ଷୀର ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗେଇଲେ ଆପଣଙ୍କର ଚେହେରା ବହୁତ ସୁନ୍ଦର ହେଇଯିବ। ଲୁଣ ପାଣିରେ ଗାଧୋଇଲେ ଚେହେରାର ଯେଉଁ କୁଞ୍ଚନ ଅଛି, ରିଙ୍କଲ୍ସ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ରିଲେଟିଭ୍ସମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।